ପନିର ଟୀକା ମସଲା, ଚିକେନ୍ ଟୀକା ମସଲା ଏସବୁ ତ ଆପଣ ବହୁତ ଟ୍ରାଏ କରିଥିବେ। କେବେ ଟ୍ରାଏ କରିଛନ୍ତି କି ସୋୟାବିନ୍ ବଡ଼ିର ଟୀକା ମସଲା? ପନିର ଟୀକା ଆଉ ଚିକେନ୍ ଟୀକା ଅପେକ୍ଷା ଏଇଟା ଟିକେ ଅଧିକା ଟେଷ୍ଟି ଲାଗିବ, ତାର ଗ୍ୟାରେଣ୍ଟି ମୁଁ ଦେଉଛି ଆପଣମାନଙ୍କୁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖିବେ। ହେ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଇଠି କିଛି ସୋୟାବିନ୍ ବଡ଼ିକୁ ପୁରା ଭଲ ଭାବରେ ଗରମ ପାଣିରେ ବତୁରାଇ ନେଇଥିଲି, ଯାହାଦ୍ୱାରା ସେଇଟା କେତେ ବଢ଼ିଆ ଭାବରେ ଫୁଲିଛି ଦେଖିପାରୁଥିବେ ଆପଣମାନେ। ସୋୟାବିନ୍ ବଡ଼ି କେବେ ବଡ଼ ସାଇଜ୍ କିମ୍ବା ଛୋଟ ସାଇଜ୍ ମିଳେ, ଆପଣ ଯେକୌଣସି ସାଇଜ୍ ନେଇପାରିବେ। ଏଇଥିରେ ଏବେ ବି ବହୁତ ସାରା ପାଣି ଅଛି, କାହିଁକିନା ମୁଁ ୟାକୁ ଡାଇରେକ୍ଟ ଖାଲି ପାଣିରୁ ଛାଣିକି କାଢ଼ିଛି। ଏବେ ୟାକୁ ପୁରା ପାଣି ଚିପୁଡ଼ିକି କାଢ଼ି ନେଇଛି ମୁଁ। ଏଇଠି ଦେଖିପାରୁଥିବେ, ପୁରା ଏଠି ଡ୍ରାଏ ହେଇଯାଇଛି, କିନ୍ତୁ ଏଇଟା ତ ବହୁତ ବେଶୀ ଡ୍ରାଏ ହେବନି, ଏଇଥିରେ ମଏଶ୍ଚର ଥିବ ହିଁ। ପ୍ରଥମେ ଏଇ ସୋୟା ବଡ଼ି ବା ସୋୟା ଚଙ୍କର ଟୀକା ବନେଇ ନେବା, ତାପରେ ୟାର ଗ୍ରେଭି ବନେଇବା। ଟୀକା ବନେଇବା ପାଇଁ ମୁଁ ଏଇଠି କିଛି ପିଆଜକୁ ଟିକେ ବଡ଼ ସାଇଜ୍ କରି କାଟି ନେଇଛି, ଯେମିତି ପନିର ଟୀକା ପାଇଁ ଥାଏ ନା, ଠିକ୍ ସେଇଭଳି। ତା ସାଙ୍ଗରେ କିଛି କ୍ୟାପ୍ସିକମ୍, ଆପଣ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ବଦଳରେ ଯେକୌଣସି କଲର୍ କ୍ୟାପ୍ସିକମ୍ ନେଇପାରିବେ। ତା ସାଙ୍ଗରେ ଟମାଟର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ସ୍ପୁନ୍ରେ ମୁଁ ବେସନକୁ ପ୍ରଥମେ ହାଲକା ଟିକେ ଭାଜି ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ଆଡ଼୍ କରିଦେଉଛି ବଢ଼ିଆ ଟେଷ୍ଟ ଆଉ ଚଟପଟା ଟେଷ୍ଟ ପାଇଁ ଗୋଟେ ବଡ଼ ଚାମଚ ଦହି, ଯେଉଁଟାକି ହାଲକା ଟିକେ ଥିକ୍ ଅଛି, ମାନେ ବହୁତ ବେଶୀ ପାଣିଆ ନାହିଁ। ତା ସାଙ୍ଗରେ ଅଳ୍ପ ଟିକେ କସୁରୀ ମେଥି। କସୁରୀ ମେଥି ସବୁବେଳେ ଟୀକାକୁ ବହୁତ ବେଶୀ ଫ୍ଲେଭରଫୁଲ୍ ଆଉ ଟେଷ୍ଟି ବନେଇଥାଏ। ତା ସାଙ୍ଗରେ ଆଡ଼୍ କରିଦେଉଛି ଗୋଟେ ଚାମଚ ମଷ୍ଟର୍ଡ଼ ଅଏଲ୍ ବା ସୋରିଷ ତେଲ। ମୋତେ ସୋରିଷ ତେଲର ଷ୍ଟ୍ରଙ୍ଗ ସ୍ମେଲ୍ ବା ଷ୍ଟ୍ରଙ୍ଗ ଫ୍ଲେଭର ଟୀକା ମସଲାରେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ଏଠି ଡାଇରେକ୍ଟଲି ନେଇଛି। ଆପଣ ଚାହିଁଲେ ତାକୁ ହାଲକା ଗରମ ମଧ୍ୟ କରିକି ନେଇପାରିବେ। ତା ସାଙ୍ଗରେ ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ, ତା ସାଙ୍ଗରେ ବଢ଼ିଆ ଟେଷ୍ଟ ପାଇଁ ଅଳ୍ପ ଟିକେ ଚିକେନ୍ ମସଲା ନେଇଯାଇଛି ମୁଁ। ଏବେ ଏ ସବୁକୁ ପୁରା ଭଲ ଭାବରେ ଗୋଳେଇ ନେଉଛି, ଯେମିତି ପୁରା ସୋୟାବିନ୍ ବଡ଼ି ପୁରା ଭଲ ଭାବରେ କୋଟ୍ ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସବୁ ମିଶିଯାଇଛି ପରସ୍ପର ସହିତ। ଏବେ ୟାକୁ 20ରୁ 25 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପୁରା ମସଲା ଗୁଡ଼ିକ ସୋୟାବଡ଼ିରେ ପୁରା ଭଲ ଭାବରେ ପଶିଯିବ। ତାପରେ ୟାର ଟୀକା ବା ଗ୍ରେଭି ବନେଇବା। ମୁଁ ୟାକୁ ଫ୍ରିଜରେ ରଖିଦେଉଛି। ଏବେ ଅଧଘଣ୍ଟା ପରେ ମୁଁ ଏଇଠି କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଉଛି, 2ରୁ 3 ଚାମଚ ତେଲ ନେଇଯାଇଛି ମୁଁ ଏଇଠି। ଆଉ ତା ସାଙ୍ଗରେ ଦେଇଦେଉଛି ଆମେ ଯେଉଁ ପ୍ରଥମରୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେଉଛି ବା ସୋୟା ବଡ଼ିକୁ। ଆପଣ ଚାହିଁଲେ ସୋୟା ବଡ଼ିରେ ଅଦା ରସୁଣର ପେଷ୍ଟ କିମ୍ବା ଛୋଟ ଛୋଟ କଟା ଅଦା ରସୁଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ପୁରା ସିମ୍ପଲ୍ ରଖିଛି, କାହିଁକିନା ଆମେ ଗ୍ରେଭି ବି ବନେଇବା ନା, ତ ଗ୍ରେଭିରେ ହିଁ ଆମେ ଅଦା ରସୁଣର ପେଷ୍ଟ ଦେବା। ଏଇଠି ହାଲକା ୟାକୁ ମୁଁ ଭାଜି ମଧ୍ୟ ନେଇଛି, ୟାର ହାଲକା କଲର୍ ଚେଞ୍ଜ ହେଇଯାଇଛି। ମୁଁ ୟାକୁ ଭାଜିଲା ବେଳେ ପୁରା ଫ୍ଲେମ୍କୁ ହାଇ ରଖିଛି, ଯାହାଦ୍ୱାରା ଏଥିରେ ବହୁତ ବଢ଼ିଆ କଲର୍ ଆସିଯିବ, ତା ସାଙ୍ଗରେ ଗୋଟେ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିଯିବ। ଏଇଠି ଆମର ସୋୟା ବଡ଼ି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏହାର ଗ୍ରେଭି ବନେଇ ନେବା। ସେଥିପାଇଁ ସବୁ ସୋୟା ବଡ଼ିକୁ କାଢ଼ି ଦେଇକି ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ନେଇଯାଉଛି। ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଜିରା। ତା ସାଙ୍ଗରେ ପିଆଜକୁ ଚପ୍ କରି କାଟି ନେଇଥିଲି, ଗୋଟେ ବଡ଼ ସାଇଜ୍ ପିଆଜ। ଏବେ ୟାକୁ ମଧ୍ୟ ହାଲକା ସଫ୍ଟ ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ଆମକୁ ହାଇ କରିବାର ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଏଇଠି ଭାଜିବାର ଅଛି ପିଆଜ। ପିଆଜର ଏଠି କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତା ସାଙ୍ଗରେ ବଢ଼ିଆ ଚଟପଟା ଆଉ ଖଟା ଫ୍ଲେଭର ପାଇଁ ସେଥିରେ ଦେଇଦେଉଛି ଗୋଟେ ଛୋଟ ସାଇଜ୍ର ଟମାଟର, ତାକୁ ମଧ୍ୟ ଚପ୍ କରି ନେଇଯାଇଛି। ଏବେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏଥିରେ ଆଡ଼୍ କରିବା ଆମର ବେସିକ୍ ସ୍ପାଇସେସ୍, ଯେମିତିକି ଅଳ୍ପ ଟିକେ ଟେଷ୍ଟ ହିସାବରେ ଲୁଣ, ତା ସାଙ୍ଗରେ ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ତା ସହିତ ନେଇଯାଇଛି ଅଳ୍ପ ଟିକେ ଧନିଆ ପାଉଡ଼ର। ଏବେ ଏଥିରେ ଆଡ଼୍ କରିଦେଉଛି ବଢ଼ିଆ ଟେଷ୍ଟ ପାଇଁ ଅଳ୍ପ ଟିକେ ସବଜି ମସଲା। ଆପଣ ସବଜି ମସଲା ବଦଳରେ ଗରମ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଏସବୁକୁ ହାଲକା ଟିକେ ଭାଜି ନେଉଛି, ଯେତେବେଳେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ବା କଞ୍ଚା ଟେଷ୍ଟ ପଳେଇନି ଆଉ ଟମାଟର ଆଉ ପିଆଜ ଆଉ ଟିକେ ଟିକେ ସଫ୍ଟ ହେଇଯାଇନି। ଏବେ ଏଥିରେ ଆଡ଼୍ କରିଦେଉଛି ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ଆପଣ ୟା ବଦଳରେ ନର୍ମାଲ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। କାଶ୍ମୀର ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଏଇଟା ବିଲକୁଲ ରାଗ ହୋଇନଥାଏ। ଆପଣ ଚାହିଁଲେ କାଶ୍ମୀର ଲଙ୍କା ଗୁଣ୍ଡ ବଦଳରେ ନର୍ମାଲ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, କିମ୍ବା ଆପଣ ଚାହିଁଲେ ଡାଇରେକ୍ଟଲି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିଛି, କିନ୍ତୁ ସେଇଟା ମୁଁ ପରେ ଆଡ଼୍ କରିଛି। ଆପଣ ଦେଖନ୍ତୁ ପୁରା ଭିଡ଼ିଓ, ତାହେଲେ ଆପଣ ଜାଣିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେଲା ପରେ 4ରୁ 5 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ପୁରା ଭଲ ଭାବରେ କଷି ହେଇଯିବ। 5 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଇଛି ଆଉ ଦେଖିପାରୁଥିବେ ତେଲ ଗୁଡ଼ିକ ପୁରା ବଢ଼ିଆ ଭାବରେ ଉପରକୁ ଆସିଯାଇଛି, ଆମ ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ୟାକୁ ଆଉ ଟିକେ ଟାଇମ୍ ପୁରା ଭଲ ଭାବରେ ଗୋଳେଇ ନେବା। ଏଇଥିରେ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏଇଠି ମସଲା ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ୟାକୁ ଟିକେ ଅଧିକା କ୍ରିମି ଟେକ୍ସଚର୍ କରିବା ପାଇଁ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍। ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେବା ଦ୍ୱାରା ୟାର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ହିଁ କ୍ରିମ୍ ଆଡ଼୍ କରିଛି। ଏବେ କ୍ରିମ୍କୁ ମଧ୍ୟ ମସଲାରେ ପୁରା ଭଲ ଭାବରେ ମିଶାଇ ନେଉଛି। ଦେଖିପାରୁଥିବେ କ୍ରିମ୍ ମିଶିଗଲା ପରେ ତା କଲର୍ କେତେ ବଢ଼ିଆ ଆସୁଛି। ଏଇଠି ସବୁ କ୍ରିମ୍କୁ ମିଶାଇ ସାରିଲା ପରେ ଆମେ ଭାଜିକି ରଖିଥିବା ଆମର ଟୀକା ବା ସୋୟା ବଡ଼ି ଟୀକା ମସଲାକୁ ଆଡ଼୍ କରିଦେଉଛି। ଏବେ ଆମର ସୋୟା ବଡ଼ି ଟୀକାକୁ ଏଇ ମସଲାରେ ଆଡ଼୍ କରିଦେବା ଆଉ ପୁରା ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲେଇ ଚାଲିବା, ଯାହାଦ୍ୱାରା ପୂର୍ବରୁ ପ୍ରିପେୟାର୍ଡ ଆମର ଟୀକା ଆଉ ମସଲା ଦୁଇଟା ଯାକ ପୁରା ପରସ୍ପର ସହିତ ଭଲ ଭାବରେ ମିଶିଯିବ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ମୁଁ ଗୋଟେ କପ୍ରୁ ଦେଢ଼ କପ୍ ଭଳିଆ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଇଠି ପୁରା ଲଟପଟ ବା ବହୁତ ବେଶୀ ଗ୍ରେଭି ନ ରଖିବା ପାଇଁ ଦେଢ଼ କପ୍ ପାଣି ଦେଇଛି। ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ୟାକୁ ପାଣି ପକାଇ ସାରିଲା ପରେ ଆଉ ଟିକେ ପୁରା ଭଲ ଭାବରେ ମିଶାଇ ନେଉଛି ମୁଁ। ସବୁକୁ ମିଶାଇ ସାରିଲା ପରେ ଏବେ ୟାକୁ କଭର୍ କରି ଛାଡ଼ି ଦେଉଛି 4ରୁ 5 ମିନିଟ୍ ପାଇଁ। 4ରୁ 5 ମିନିଟ୍ ପରେ ଏହାର କଭର୍ କାଢ଼ି ଦେଇଛି ଆଉ ଏଇଠି ରେଡ଼ି ହେଇଗଲା ଆମର ସୋୟା ଚଙ୍କ୍ସ ବା ସୋୟା ବଡ଼ିର ଟିକ୍କା ମସଲା। ୟାକୁ ଆପଣ ଗରମା ଗରମ ରୁଟି କିମ୍ବା ଭାତ କାହା ସହିତ ବି ସର୍ଭ କରିପାରିବେ। ୟା ପୂର୍ବରୁ ମଧ୍ୟ ସୋୟା ବଡ଼ି ବା ସୋୟା ଚଙ୍କ୍ସର ବହୁତ ସାରା ଇଜି ରେସିପି ମୁଁ ସେୟାର କରିସାରିଛି। ଆପଣ ସେ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବେ ଏଥିରେ ସ୍ପାଇସି ପାଇଁ ଆଡ଼୍ କରିଦେଉଛି କିଛି କଞ୍ଚା ଲଙ୍କା। ମୁଁ କହିଥିଲି ନା ମୁଁ କଞ୍ଚା ଲଙ୍କା ଆଡ଼୍ କରିବି, କିନ୍ତୁ ଲାଷ୍ଟରେ। ଏବେ ୟାକୁ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣଙ୍କୁ ଏଇ ଟେଷ୍ଟି ଆଉ ଡିଲିସିୟସ୍ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ସ୍ପେଶିଆଲି ଭେଜିଟେରିଆନ୍ ମାନଙ୍କ ସାଙ୍ଗରେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁବେଳେ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.